ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ ୧୫ରେ ଛତିଶଗଡ଼ ଓଡ଼ିଶା ସାଇଟ୍ ଭିଜିଟ୍ରେ ଯିବେ ମହାନଦୀ ଟ୍ରିବ୍ୟୁନାଲ। ୨୫ରେ ମାମଲାର ପରବର୍ତ୍ତୀ ଶୁଣାଣି। ଚାଉଳ ରାଜନୀତି ଜୋର। କେନ୍ଦ୍ର ୫ କେଜି ଚାଉଳ କାଟିବା ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। କାଲିଠୁ ୩ ଦିନ ଧରି ଶାସକ ଦଳର ରାଜ୍ୟବ୍ୟାପୀ ଆନ୍ଦୋଳନ। କୋଭିଡ ସମୟରେ ଦିଆଯାଇଥିବା ରିଲିଫକୁ ନେଇ ରାଜନୀତି କରା ନ ଯାଉ କହିଲା ବିଜେପି। କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ଆଜି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୌରବମୟ ଦିନ। ଜିଲ୍ଲାକୁ ୪,୭୦୩ କୋଟି ଟଙ୍କାର ପ୍ରକଳ୍ପ ଭେଟି। ଡିଡି କଲେଜ ବିଶ୍ୱବିଦ୍ୟାଳୟ ମାନ୍ୟତା ଦ୍ୱାରା ଉପକୃତ ହେବେ ଛାତ୍ରଛାତ୍ରୀ। କୋର୍ଟରେ ହାଜର ପରେ ଜେଲ୍ ଗଲା ଗୋପାଳ ଦାସ। ରିମାଣ୍ଡ ଅବଧି ସରିବା ପରେ ଜେଏମ୍ଏଫ୍ସିରେ ହାଜର ହୋଇ ଗଲା ଜେଲ୍। ଗୋପାଳକୁ ଝାରସୁଗୁଡ଼ାରୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରସ୍ତାବ ଦେଲା ଜେଲ୍ ବିଭାଗ। ଚୌଦ୍ୱାର ଜେଲ୍କୁ ପଠାଇବାକୁ ବିଭାଗ ପକ୍ଷରୁ ପ୍ରସ୍ତାବ। କଂଗ୍ରେସରୁ ମିଶି ଦିଲ୍ଲୀରୁ ଫେରିଲେ ବିଜୟ ପଟ୍ଟନାୟକ। ଏୟାରପୋର୍ଟ ଏବଂ କଂଗ୍ରେସ ଭବନରେ ସମ୍ବର୍ଦ୍ଧନା। ପ୍ରେସମିଟ୍ରେ କହିଲେ, ନିଷ୍ଠାର ସହିତ କଂଗ୍ରେସରେ କାମ କରିବି। ତାମିଲନାଡୁର ପୂର୍ବତନ କଂଗ୍ରେସ ନେତାଙ୍କ ବିବାଦୀୟ ବୟାନ। କହିଲେ, ରାଜୀବ ହତ୍ୟାକାରୀ ପ୍ରଭାକରନ ଏବେ ବି ବଞ୍ଚିଛି। ଏଲ୍ଟିଟି ନେତା ପ୍ରଭାକରନଙ୍କୁ ୧୮ ମେ ୨୦୦୯ରେ ମୃତ ଘୋଷଣା କରିଥିଲେ ଶ୍ରୀଲଙ୍କା ସରକାର। ପୁଣି ମାତିଲେ ସାରଥୀ ଭକ୍ତ। ମାଲକାନଗିରି ମାଥିଲି ବ୍ଲକ ବରଜା ଗାଁରେ ସତ୍ସଙ୍ଗରେ ଏକାଠି ହେଲେ ହଜାର ହଜାର ସାରଥୀ ଭକ୍ତ। ନାଚ ଗୀତ ସହିତ କମ୍ପିଲା ଗାଁ ଦାଣ୍ଡ। ଜଣେ ବ୍ୟକ୍ତିଙ୍କ ପୁଅ ଜନ୍ମଦିନରେ ପାଦୁକା ଯାତ୍ରା ସହିତ ସତ୍ସଙ୍ଗର ଆୟୋଜନ। ଏବଂ ବେଙ୍ଗାଲୁରୁରେ ଏରୋ ଇଣ୍ଡିଆର ୧୪ତମ ସଂସ୍କରଣ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏସିଆର ସର୍ବବୃହତ୍ ଏୟାର ଶୋରେ ୯୮ଟି ଦେଶ ସାମିଲ। ଦେଖିବାକୁ ମିଳିଲା ଅତ୍ୟାଧୁନିକ ବିମାନର ରଣକୌଶଳ।